ଦେଖନ୍ତୁ ଆଜ୍ଞା, ମୁଁ ରାଉରକେଲାରୁ 16 ନଭେମ୍ବରରୁ ବାହାରିଛି। ଆଉ ବାହାରିବାର, ପଦଯାତ୍ରା କରିବାର ଉଦ୍ଦେଶ୍ୟ ହେଉଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରେ ରାଉରକେଲା ଆସିଥିଲେ। ରାଉରକେଲା ଆସିକି ଯେଉଁ ରାଉରକେଲାର କୋଇଲ ନଦୀ ଅଛି, କୋଇଲ ନଦୀ ବୈକୁଣ୍ଠ ଘାଟରେ ଗୋଟେ ବ୍ୟାରେଜ ନିର୍ମାଣ କରିବେ କହିକି ସେଠି ଶୁଭ ଦେଇଥିଲେ। ଆଉ ସେଇ କୋଇଲ ନଦୀ କଡ଼କଡ଼ରେ ଗୋଟେ ରିଙ୍ଗ ରୋଡ଼ ନିର୍ମାଣ କରିବେ, ତାର ବି ମଧ୍ୟ ଶୁଭ ଦେଇଥିଲେ। କିନ୍ତୁ 9 ବର୍ଷ ବିତିଗଲା ପରେ ମଧ୍ୟ ସେଠି କୌଣସି ପ୍ରକାର କାମ ବି ଆରମ୍ଭ ହେଇନି। ଯେଉଁ ଫଳକ ସେଠି ଲାଗିଥିଲା, ସେ ଫଳକ ବି ଭାଙ୍ଗି ଯାଇଛି। ନୂଆଗାଁ ବିଶ୍ରା ଏରିଆରେ, ଯେଉଁ ଆମର ରାଉରକେଲା ନୂଆଗାଁ ବିଶ୍ରା ଏରିଆର ଗୋଟେ ବି କୋଲ୍ଡ ଷ୍ଟୋର୍ ନାହିଁ। ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ ବି କୋଲ୍ଡ ଷ୍ଟୋର୍ ନାହିଁ, ଯାହାଦ୍ୱାରା ଆଜି ଚାଷୀ ଭାଇମାନେ ବହୁତ ହଇରାଣ ହେଉଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସେହି ସମୟରେ ଆସିଥିବା ସମୟରେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ କ୍ୟାପିଟାଲ ହସ୍ପିଟାଲର ସୁବିଧା ଦେବେ ବୋଲି କହିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ କୌଣସି ସୁବିଧା ମିଳିଲା ନାହିଁ। ଯେମିତି ଆମର ସବୁଦିନ ଯେଉଁଭଳିଆ ପେସେଣ୍ଟ କଟକ ଭୁବନେଶ୍ୱର ଯାଉଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ, ଆଜି ମଧ୍ୟ କଟକ ଭୁବନେଶ୍ୱର ଯାଉଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ। ସେଇ ଚାରୋଟି ପ୍ରତିଶ୍ରୁତିକୁ ମନେ ପକାଇ ଦେବା ପାଇଁ ମୁଁ 2018ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଦଯାତ୍ରା କରିଥିଲି। ତାଙ୍କୁ ଭେଟିକି ଏସବୁ ବିଷୟରେ କହିଥିଲି। ସେ ମୋତେ ପ୍ରମିସ୍ କରିଥିଲେ କି ଆମ ସରକାର ଆପଣମାନଙ୍କ ସହିତ ଅଛି ଆଉ ଆପଣମାନଙ୍କର ଯେଉଁ ସମସ୍ୟା ଅଛି ତାର ସମାଧାନ କରିବ। କିନ୍ତୁ 2018ରୁ 2022 ହେଇଗଲା, କିନ୍ତୁ 4 ବର୍ଷ ବିତିଗଲା ମଧ୍ୟ କୌଣସି ପ୍ରକାର କାମ ହେଲା ନାହିଁ। ସେଥିପାଇଁ ମୁଁ ଏଥର ଯେଉଁ ପ୍ରୋଜେକ୍ଟ ସବୁ ଶୁଭ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇ ପ୍ରୋଜେକ୍ଟ ଗୁଡ଼ାକୁ ଏକ ମଡ଼େଲ ବନେଇଛି, ଦୁଇଟି ମଡ଼େଲ ବନେଇଛି। ସେ ମଡ଼େଲକୁ କାନ୍ଧରେ ବୋହିକି ରାଉରକେଲାରୁ ଭୁବନେଶ୍ୱର ଯାଉଛି। ଭୁବନେଶ୍ୱର ନବୀନ ନିବାସରେ ପହଞ୍ଚିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି କି ସେ ଏଇ ଯେଉଁ ମଡ଼େଲକୁ ଦେଖିବେ। ମୁଁ ଭାବୁଛି ଏଇ ମଡ଼େଲକୁ ଦେଖି ସାରିଲା ପରେ ତାଙ୍କୁ ମନେ ପଡ଼ିବ ତାଙ୍କ ପ୍ରତିଶ୍ରୁତି, ଯେଉଁ ପ୍ରତିଶ୍ରୁତି ସେ ଭୁଲି ଯାଇଛନ୍ତି। ତାଙ୍କୁ ମନେ ପଡ଼ିଲା ପରେ ସେ ନିଶ୍ଚୟ ଏ କାମ କରିବେ ବୋଲି ମୋର ଆଶା।